ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବଢୁଛି ପାରଦ, ପ୍ରବଳ ଗରମରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆଗାମୀ 5 ଦିନ ଯାଏଁ ତାତିରୁ ନିସ୍ତାର ମିଳିବନି ବୋଲି ସତର୍କ କଲା ପାଣିପାଗ ବିଭାଗ। 30 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ନବରଙ୍ଗପୁରରେ ବିକାଶ କାମର ହିସାବ ଦେଲେ କାର୍ତ୍ତିକ ପାଣ୍ଡିଆନ। ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଉମରକୋଟ ଓ ଝରିଆରେ ନିର୍ବାଚନ ପ୍ରଚାର ଆରମ୍ଭ କରି ଦଳର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବାକୁ ନିବେଦନ କରିଛନ୍ତି। ଏପ୍ରିଲ 26ରୁ ମେ 3 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ନିର୍ବାଚନ ହେବ। ଏଠାରେ ମେ 20ରେ ମତଦାନ ହେବାକୁ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଏପ୍ରିଲ 26ରୁ ଆରମ୍ଭ ହୋଇ ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ। 28ରେ ବ୍ରହ୍ମପୁରରେ ନଡ୍ଡା, ସାଲେପୁରରେ ରାହୁଲଙ୍କ ଜନସଭା। ସାଧାରଣ ନିର୍ବାଚନ 2024 ପାଇଁ କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଉପରେ ନଜର ରହିଛି। ରାଜ୍ୟରେ 21ଟି ଲୋକସଭା ଓ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେଉଥିବାରୁ କେନ୍ଦ୍ରୀୟ ନେତାଙ୍କର ନଜର ରହିବା ମଧ୍ୟ ସ୍ୱାଭାବିକ। ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋନପୁରରେ ପ୍ରଚାର ପରେ ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଫେରି ଯାଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ନିର୍ଦ୍ଧାରିତ ହୋଇସାରିଛି। 95 ଶିଶୁ ଉଦ୍ଧାର, ବେଆଇନ ଭାବେ ବିହାରକୁ ନେଉଥିବା ବେଳେ ଅଯୋଧ୍ୟାରୁ ଉଦ୍ଧାର। ଉତ୍ତରପ୍ରଦେଶରୁ ବିହାରକୁ ଚାଲାଣ ହେଉଥିଲେ 95 ଶିଶୁ। ଅଯୋଧ୍ୟା ଶିଶୁ କଲ୍ୟାଣ କମିଟି ଖବର ପାଇବା ପରେ ଉଦ୍ଧାର ହୋଇଛନ୍ତି ଏହି 95 ଶିଶୁ। ଉଦ୍ଧାର 95 ଶିଶୁଙ୍କ ବୟସ 4ରୁ 12 ବର୍ଷ ଭିତରେ। ପୁଅର ମୃତ୍ୟୁ ପରେ ଚକ୍ଷୁଦାନ କଲେ ପରିବାର। ସାପ କାମୁଡ଼ାରେ 14 ବର୍ଷର ପୁଅର ମୃତ୍ୟୁ ପରେ ଚକ୍ଷୁଦାନ। ମୃତକ ପୁରୀ ସତ୍ୟବାଦୀ ଅଳିଶପାଟଣା ଗାଁର ଓମ୍ ପ୍ରସାଦ। ଚକ୍ଷୁଦାନ ପରେ ସ୍ୱର୍ଗଦ୍ୱାରରେ ପୁଅକୁ ଗାର୍ଡ ଅଫ୍ ଅନର। ଢେଙ୍କାନାଳ ଓ ସମ୍ବଲପୁର ପାଇଁ ସହ ପ୍ରଭାରୀ ନିଯୁକ୍ତ କଲା ବିଜେପି। ଦାୟିତ୍ୱ ପ୍ରଦାନ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅନୁଗୁଳରେ ଟ୍ରକ୍ ଧକ୍କାରେ ତିନି ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ। ଏନ୍ଏଚ୍ 55 ପଞ୍ଚମହଲା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନି ଯୁବକ ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଲା ଟ୍ରକ୍। Bureau report, Biswabani live.